ନମସ୍କାର ବନ୍ଧୁଗଣ, ଏ ବର୍ଷ ମହାଶିବରାତ୍ରି ବା ଜାଗର ପର୍ବ ଉଦୟା ତିଥି ଅନୁସାରେ 8 ମାର୍ଚ୍ଚ 2024କୁ ଆମେ ପାଳନ କରିବାକୁ ଯାଉଛେ। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଜାଣିବା ଏହି ଦିନ କେଉଁ ଗୋଟିଏ ଜିନିଷ ଘରକୁ କିଣି ଆଣିଲେ ଆମ ଘରେ କେବେ ବି ଦୁଃଖ ଏବଂ ଦାରିଦ୍ର୍ୟ ଆସିନଥାଏ। ମାନ୍ୟତା ଅଛି ଯେ ଏହି ଶିବରାତ୍ରି ଦିନ ଆମେମାନେ ଉପବାସ କରି ଭଗବାନଙ୍କୁ ପୂଜାପାଠ କଲେ ପ୍ରଭୁ ଭୋଳାଶଙ୍କର ଆମର କଷ୍ଟ ଦୂର କରିଥାନ୍ତି। ତେବେ ବନ୍ଧୁଗଣ, ଭଗବାନ ଶିବଙ୍କୁ ପୂଜା କରିବା ବିଶେଷ ନିୟମ ରହିଛି। ଏହି ଦିନ ଆମେ କ'ଣ ସବୁ କରିବା ଏବଂ କ'ଣ ସବୁ ନ କରିବା, କେଉଁ ସମୟରେ ଭଗବାନଙ୍କୁ ପୂଜା କଲେ ସମ୍ପୂର୍ଣ୍ଣ ଫଳ ମିଳିପାରିବ, ଏହି ଗୋଟିଏ ଦିନରେ ପୂଜା ବଦଳେଇ ଦେବ ଆପଣମାନଙ୍କର ଭାଗ୍ୟ। ତେବେ ଯେମିତିକି ସାରା ବର୍ଷ ମଧ୍ୟରୁ କିଛିଟା ମାସ ବା ଦିନ ମହାଦେବଙ୍କୁ ସମର୍ପିତ ଅଟେ। ମାସମାନଙ୍କ ମଧ୍ୟରୁ ଶ୍ରାବଣ ମାସ ଏବଂ ଦିନ ମଧ୍ୟରେ ସୋମବତୀ ଅମାବାସ୍ୟା କିମ୍ବା ବାରମାସୀ ସୋମବାର ମଧ୍ୟରୁ ଶିବଙ୍କୁ ସମର୍ପଣ ଅଟେ। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ହେଉଛି ଶିବ ଶଙ୍କରଙ୍କର ଏକ ବଡ଼ ପର୍ବ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଆମ ଜୀବନର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସନ୍ଧ୍ୟା ସମୟକୁ ପ୍ରଦୋଷ କାଳ କୁହାଯାଏ। ଏହି ସମୟରେ ଭଗବାନ ଶିବ ପ୍ରସନ୍ନ ମୁଦ୍ରାରେ ନୃତ୍ୟ କରୁଥାନ୍ତି। ଏହି ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ବନ୍ଧୁଗଣ, ଏଥିପାଇଁ ଏହି ପ୍ରଦୋଷ ସମୟରେ ଆପଣମାନେ ଯଦି ଭଗବାନ ଶିବଙ୍କୁ ପୂଜାପାଠ କରନ୍ତି, ତେବେ ତା ଫଳ ଆପଣମାନଙ୍କୁ ତତ୍କ୍ଷଣାତ୍ ମିଳିଯିବ। ଏହି ଦିନ ଭୋଳାଶଙ୍କର 12ଟି ଜ୍ୟୋତିର୍ଲିଙ୍ଗର ନାମ ଆପଣମାନେ ଅବଶ୍ୟ ନିଅନ୍ତୁ। ଏହି ମହାଶିବରାତ୍ରି ଦିନ 12ଟି ଜ୍ୟୋତିର୍ଲିଙ୍ଗର ନାମ ନେବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା, ଦୁଃଖ, ଦାରିଦ୍ର୍ୟ ଏବଂ ପାପରୁ ଆପଣମାନେ ମୁକ୍ତି ପାଇଯିବେ। ତେବେ ଆପଣମାନେ ଜାଗର ଦିନ 12ଟି ଜ୍ୟୋତିର୍ଲିଙ୍ଗର ନାମକୁ ସ୍ମରଣ କରି ଉଚ୍ଚାରଣ କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଦିନ ଶିବଲିଙ୍ଗରେ କ'ଣ ଚଢ଼େଇବା ଉଚିତ ଏବଂ କେଉଁ ଜିନିଷକୁ ଚଢ଼େଇବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆମେମାନେ ଶିବଲିଙ୍ଗରେ ଜଳ, କ୍ଷୀର, ଦୁବ, ବେଲପତ୍ର ଆଦି ଅର୍ପଣ କରିଥାଉ, କିନ୍ତୁ ଶିବଲିଙ୍ଗରେ କେବେ ବି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। କାହିଁକି ନା ଏହା ପଛରେ ଏକ ରହସ୍ୟ ଅଛି। ମାତା ବୃନ୍ଦାବତୀଙ୍କର ପତିଙ୍କୁ ମହାଦେବ ବଧ କରିଥିବାରୁ ମାତା ବୃନ୍ଦାବତୀ ଅତ୍ୟଧିକ କ୍ରୋଧିତ ହୁଅନ୍ତି ମହାଦେବଙ୍କ ଉପରେ। ତେବେ ଭୁଲରେ ବି ଶିବଲିଙ୍ଗ ଉପରେ କିମ୍ବା ଶିବଙ୍କ ପୂଜାରେ କେବେ ବି ତୁଳସୀ ପତ୍ର ବ୍ୟବହାର କରନ୍ତୁ ନାହିଁ। ନମ୍ବର 2, ଆମେମାନେ ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀରକୁ ନେଇ ଶିବଲିଙ୍ଗରେ ଚଢ଼ାଇଥାଉ। ଏହା କରିବା କଦାପି ଠିକ୍ ହୋଇନଥାଏ। ଏହାଦ୍ୱାରା ଆମର ପାପ ମଧ୍ୟ ବଢ଼ିଯାଇଥାଏ। ଯଦି ଆପଣମାନେ କ୍ଷୀର ଚଢ଼େଇବାକୁ ଚାହୁଁଥାନ୍ତି, ତେବେ ଗୋମାତାଙ୍କର ତାଜା କ୍ଷୀର ଆଣି ଶିବଲିଙ୍ଗରେ ଚଢ଼ାନ୍ତୁ। ନମ୍ବର 3, ବେଲପତ୍ରକୁ ସବୁବେଳେ ଓଲଟା କରି ଶିବଲିଙ୍ଗରେ ଚଢ଼ାନ୍ତୁ। ଏହା ଶୁଭ ହୋଇଥାଏ। ଏହି ଦିନ ଆପଣମାନେ ପଞ୍ଚାମୃତ ବନେଇ ଶିବଲିଙ୍ଗରେ ଚଢ଼ାନ୍ତୁ। କ୍ଷୀର, ଜଳ, ଦହି, ଘିଅ, ଗୁଡ଼ ଏହି 5ଟି ଜିନିଷ ମିଶାଇ ପଞ୍ଚାମୃତ କୁହାଯାଏ। ଏହା ମହାଦେବଙ୍କର ଅତି ପ୍ରିୟ ଅଟେ। ଏହି ଦିନ ଆପଣମାନେ ଘରକୁ ସ୍ଫଟିକ ଶିବଲିଙ୍ଗ କିଣି ନେଇ ଆସନ୍ତୁ ଏବଂ ସେହି ସ୍ଫଟିକ ଶିବଲିଙ୍ଗଟିକୁ ଯେକୌଣସି ମନ୍ଦିରକୁ ଯାଇ ଶିବଲିଙ୍ଗରେ ସ୍ପର୍ଶ କରାଇ ଘରକୁ ଆଣନ୍ତୁ। ଏହାଦ୍ୱାରା ସ୍ଫଟିକ ଶିବଲିଙ୍ଗଟି ସକ୍ରିୟ ହୋଇଯାଇଥାଏ ଏବଂ ତାହାକୁ ଆଣି ଘରେ ରଖି ପୂଜା ସ୍ଥାନରେ ପୂଜା ପାଠ କରନ୍ତୁ। ଏହା ଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ଅନ୍ତ ଘଟିଥାଏ। ଦ୍ୱିତୀୟଟି ହେଉଛି, ଏହି ଶିବରାତ୍ରି ଦିନ ଆପଣମାନେ ଚାନ୍ଦିରେ ପ୍ରସ୍ତୁତ 2ଟି ନାଗନାଗୁଣୀ କିଣି ଆଣନ୍ତୁ। ରାତ୍ରି ସମୟରେ ଶିବଲିଙ୍ଗରେ ଏହି 2ଟି ନାଗନାଗୁଣୀକୁ ସ୍ପର୍ଶ କରାଇ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ଘରେ ହେଉଥିବା କଳି ଝଗଡ଼ା ଏବଂ ଅଶାନ୍ତି ଏବଂ ଯେଉଁମାନଙ୍କର କାଳସର୍ପ ଦୋଷ ଥାଏ ସେସବୁ ଦୂର ହୋଇଯାଇଥାଏ। ତେବେ ଶେଷରେ ହେଉଛି ଏକ ଚାନ୍ଦିର ବେଲପତ୍ର। ବନ୍ଧୁଗଣ, ଆଜି ହିଁ ଅର୍ଡ଼ର କରିଦିଅନ୍ତୁ। ମହାଶିବରାତ୍ରି ଦିନ ଆପଣମାନେ ଘରକୁ ଏହି ଚାନ୍ଦିର ବେଲପତ୍ର କିଣି ନେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ଘଟିଯିବ। ଏହି ରାତି ପରଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଯିବ। ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ଭାଗ୍ୟ କେତେ ଦୂର ଚମକି ଉଠୁଛି। ତେବେ ବନ୍ଧୁଗଣ, ଏହା ଥିଲା ମହାଶିବରାତ୍ରି ଦିନ ପାଳନ କରିବା କିଛିଟା ନିୟମ। ଭଗବାନ ଶିବଙ୍କର ଭକ୍ତଗଣ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।